ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, କିଛି ଲୋକ ଅଛନ୍ତି, ମାନେ ଆପଣ ବଢ଼ିକି ଯିବେ, କିନ୍ତୁ ସିଏ ଆପଣଙ୍କୁ ଦେଖିଲେ ଈର୍ଷା କରୁଥିବେ, ଜଳୁଥିବେ। ଏମିତି କିଛି ହୁଏ ନା ସାଙ୍ଗମାନେ ଏମିତି ଆପଣଙ୍କ ଲାଇଫରେ? ମୋ ଲାଇଫରେ ତ ଏମିତି ବହୁତ ଥର ହେଇଛି। ମାନେ ମୁଁ ବଢ଼ିକି ଯାଉଥିବି, ଏମିତି ଆପଣଙ୍କର ସାଙ୍ଗ ବି, ଯିଏ ଆପଣଙ୍କ ସହିତ ବହୁତ ଭଲ ମିଶୁଥିବ, ସେ ସାଙ୍ଗ ବି, ମାନେ ଆପଣ ବଢ଼ିକି ଯାଉଥିବେ, କ୍ଲାସରେ ଧର ଅଧିକା ରେଜଲ୍ଟ ରଖିଦେଲେ, ସିଏ ଚାହିଁବ ଯେ ୟାକୁ ମୁଁ କେମିତି ତଳକୁ ଖସେଇବି, ଆଟ୍ ଏନି କଷ୍ଟ, ଯୋଉ ବାଟେ ବି ହଉ ମୁଁ ୟାକୁ ତଳକୁ ଖସେଇବି, ସେଇଟା ଚାହୁଁଥିବ। ତ ଯୋଉ ପିଲାମାନେ ଏସବୁ କରୁଛନ୍ତି, ମୁଁ ସେଇ ପିଲାମାନଙ୍କୁ କହୁଛି, ଏମିତି କରନ୍ତୁନି, ହେଲା। କାହିଁକି ନା ସଫଳତା ସମସ୍ତଙ୍କୁ ମିଳେନି। ଅଧିକରୁ ଅଧିକ ପରିଶ୍ରମ କଲେ, କଷ୍ଟ କଲେ ଯାଇକି ଆପଣଙ୍କୁ ଆପଣଙ୍କ ସଫଳତାଟା ମିଳିବ। ଯୋଉ ଯିଏ ବି ପରିଶ୍ରମ କରିକି ତା ସଫଳତାକୁ ହାସଲ କରୁଛି, ତାକୁ କୋଉଥିରେ ହରେଇ ପାରିବେନି। କାହିଁକି ନା ଖରା, ବର୍ଷା, ଶୀତ, କାକର ଖାଇକି ମାନେ ମଣିଷ ଯେମିତି ବଡ଼ ହେଇଥାଏ, ସେମିତି ସେ ପାଠ ବି ସେମିତି ସେ ପଢ଼ିଛି। ଆପଣ ଚାହିଁଲେ ବି ତାକୁ କେବେ ହରେଇ ପାରିବେନି, ହେଲା। ତ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ଦୟା କରିକି ଯୋଉମାନେ ବଢୁଛନ୍ତି ତାଙ୍କୁ କେବେ ଗୋଡ଼ ଧରି ତାଙ୍କୁ ଟାଣନ୍ତୁନି, ବରଂ ତାଙ୍କ ଗୋଡ଼କୁ ଟେକିକି ତାଙ୍କୁ ରଖନ୍ତୁ, ଯେମିତି ସେମାନେ ବଢିପାରିବେ, ସଫଳତାର ଶୀର୍ଷରେ ଯେମିତି ପହଞ୍ଚି ପାରିବେ। ଯୋଉମାନେ ଈର୍ଷା କରୁଛ କାହାକୁ ଦେଖିକି, ଇଏ ଭଲ ପାଠ ପଢୁଛି, ମୁଁ ପଢିପାରୁନି, ସେ ଭଲ ରେଜଲ୍ଟ କରୁଛି, ମୁଁ ଭଲ ରେଜଲ୍ଟ କରିପାରୁନି, ଯୋଉମାନେ ଏମିତି ଈର୍ଷା କରିକି ଜଳୁଛ ନା, ସେମାନଙ୍କୁ ମୁଁ ଗୋଟେ କଥା କହୁଛି, ଆହୁରି ଜଳ। ଏଇଟା ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ, ଯୋଉମାନେ ମତେ କିଛି ବି କହୁଛ, ସେଇମାନଙ୍କ ପାଇଁ। ମୁଁ କ'ଣ କଲି, ମୁଁ କ'ଣ ନ କଲି, I don't care. ଯୋଉମାନେ ମତେ ଈର୍ଷା କରୁଛ ଦେଖିକି, ମୁଁ ସେମାନଙ୍କୁ କହୁଛି, ଈର୍ଷା କର, ଆହୁରି କର, କରିକି ଜଳି ପଡ଼ିକି ପାଉଁଶ ହେଇଯାଅ। ମୁଁ ଦମକଳ ନେଇକି ଯିବି, ତମ ଉପରେ ପାଣି ପକେଇବି, ହେଲା। ନହେଲେ ନେଇକି ତମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡମିଟ୍ କରିବି, ହେଲା। ଓକେ, ତ ଭିଡ଼ିଓଟି ମୋର ଆଜିକାର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ ନିହାତି ଜଣେଇବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।